ମୋର ଶିର କମଳକୁ କାଟି,
ତୁମ ଶିର କମଳକୁ କାଟି ଅଗ୍ନିରେ ଧାସ ଦେଲେ ସୁଦ୍ଧା।
ଅଗ୍ନିରେ ଝାସ ଦେଲେ ସୁଦ୍ଧା, ବିଭତ୍ସଙ୍କ ବ୍ୟତୀତ।
କଣ କଣ?
ଆଉ ଇଏ କଣ ରେ ଷଣ୍ଡ?
ଏଇ ନାଇଁ ଆଜ୍ଞା, ସିଏ ପାଗଳା ଲୋକ ତ କୁଆଡେ କଣ କହିଦେଲା। ଆପଣ କଣ ତା କଥାକୁ ଧରିଲେ ହବ କି?
ହେଲେ ଏମାନେ ନାଇଁ, ତା କଥାଟାକୁ ଧରିବେନି ଯେ ଆଙ୍କେ କହିଲେ ଅର୍ଜୁନ ଛଡା, ଅର୍ଜୁନ ଛଡା କହିଲେ।
ନାଇଁ ନାଇଁ ଆଜ୍ଞା, ଅର୍ଜୁନଙ୍କ ବ୍ୟତୀତ,
ହଁ,
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ଆଉ ଗୋଟେ କିଟା ହେଲା ଅର୍ଜୁନଙ୍କର ଗିନା ପରା ନା ତାଟିଆ ଅର୍ଜୁନଙ୍କର
ଅର୍ଜୁନ
ଅର୍ଜୁନଙ୍କ ବିନା ଅର୍ଥ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବ ନାହିଁ।
ହଇରେ ଭାଇଆ।
ନାହିଁ।
ମୁଁ ଆଜ୍ଞାଙ୍କୁ କହିଦେବି।
କହିଦିଅ।
ଆଜ୍ଞା ଟିକେ ଆସନ୍ତୁ। ସେମାନେ କହୁଛନ୍ତି ଅର୍ଜୁନଙ୍କ ବ୍ୟତୀତ।
ହଁ ହଁ,
ଆଜ୍ଞା ଆପଣ ତାକୁ କଣ କରିଦେଇଛନ୍ତି ଆଜ୍ଞା?
ତୁ ତ ଆରେ କଣ କରିଛି?
ହରେ
ନହେଲେ ସେ ପିଲା ଯାକ ମତେ କହୁନାହାନ୍ତି, ସେମାନେ କହୁଛନ୍ତି ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କହିବିନି ବୋଲି।
ହଁ,
ଏ
ଦରଚକ
ମହାପ୍ରଭୁ
ବାନ୍ଧି ଦେ ଦୂତ ପାଷାଣ୍ଡ ରାଣୀ କି ବଳି ଦେବା ନାହିଁ।
ହସ୍ତ ଦେବା ନେଇ ଚଣ୍ଡିକି
ନିଶ୍ଚୟ।
ଏ ବାନ୍ଧି ଦେ ଦୂତ ଏ ପାଷାଣ୍ଡୀ ହସ୍ତ।
ବାନ୍ଧି ଦେ ଦୂତ ପାଷାଣ୍ଡ ରାଣୀକି ବଳି ଦେବା ନେଇ ଚଣ୍ଡିକି।
ଯାଦବୀ କିନାରୀ ମାୟା ରୂପ ଧରି ଆସିଅଛି ମୋର
ଏଇ
ଅଛି ମୋର ପାଶରେ ଆକୁ ବାନ୍ଧି ପାଷାଣ୍ଡି ହସ୍ତ ଅପ୍ରଦାନ।
ପାର୍ଶ୍ୱରେ, ବାନ୍ଧି ଦେ ଦୂତ ଏ ପାଷାଣ୍ଡୀ ହସ୍ତ, ଅପ୍ରଦନ ରଖି ଚିତ୍ତରେ।
ଠିକ ରହିଯା ଆଜ୍ଞା, ରହିଯା। ନାଇଲ ନାଇଲ, ଏ ଠୁରି ବାଙ୍ଗିରି, ତୁମେ କାଣେ ଯାଉଛୁ ବା?
କଣ ହେଲା? କାଇଁ ମୁଁ ହବ କାଇଛି ହେବିନି କି?
ତମ ଘରକୁ ଯାଉନୁ,
ଆମ ଘରେ ହେଲେ କିଏ ଦେଖିବ?
ଏଇଠି ହେଲେ
ଏଇଠି ହେଲେ ସମସ୍ତେ ଦେଖିବା, ଏଇ ଭାକୁଡା ରଖିବ।
ଏ ଏ ଏ ଏ ଏ ଏ ଏ ଏ ଇଆଡ଼ା ଇଆଡ଼ା ହେଲା ମା। ଏ ମାଇ ମଣିଷ, ଝିଅ ପିଲା ମାଇ ମଣିଷ ବେଶୀ ହେନା, ସରିବନି ତ ଦିନ ସରିବନି ଲୋ ଝିଅ।
ହଁ ହଁ, ଆଙ୍କେ ଅଛନ୍ତି ରଖିବାକୁ।
ଶୁଣି ଶୁଣି ହବାକୁ ଆଇଛୁ ହବୁ, ଲହଣୀଙ୍କ ଶରଣ ହେଇକି ହବୁ ନା?
ଆଚ୍ଛା ଆଚ୍ଛା।
ହଁ ମହାପ୍ରଭୁ
ଚକ୍ଷୁବକୀ ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ,
ଠିକ
ଇଏ ବାନ୍ଧି ଦେ ଏ ପାଷାଣ୍ଡ ହସ୍ତ, ଅପ୍ରଦନ ରଖି ଚିତ୍ତରେ।
ବାନ୍ଧି ଦେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଦାନ କରି ଚିତରେ।
ନିଶ୍ଚୟ
ଦୂତ,
ମହାପ୍ରଭୁ
ଆରେ ନାରୀ ଛାର ହୋଇ ସାହସ କି ପାଇଁ ଆସିଛି ମରିବା ପାଇଁ କି?
ସାହସ କି ପାଇଁ ମରିବା ପାଇଁ, ନାରୀ ଛାର ହୋଇ ସାହସ କି ପାଇଁ ଆସିଛି ମରିବା ପାଇଁ କି?
ଠିକ
ବାରମ୍ବାର କରି ଦେଉଛି ନାରୀ ଭୈରବୀ ପରାୟଣ କି ବାନ୍ଧି ଦେ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଦାନ କରି ଚିତରେ।
ଭୈରବୀ ପରାୟ ରଣିକି ୟାକୁ ବାନ୍ଧି ଦେରେ ଦୂତ ପାଷାଣ୍ଡ ରାଣୀ କି ବଳି ଦେବା ନେଇ ଚଟିକି।
ନିଶ୍ଚୟ।
ଲଜ୍ଜା ନାହିଁ
ଏ ଠୁରି ବାଙ୍ଗରି ଇଆଡ଼ା ଏକେନି ଆସେ ରେ ମୋର ଆଜ୍ଞା।
ଦୂତ।
କାହାକୁ ବାନ୍ଧିବେ ଆଜ୍ଞା? ପିଲା ନାହିଁ, ପିଲା ପଳେଇଲା ଆଜ୍ଞା।
ଆରେ
କେଉଁଆଡ଼େ
ଆପଣଙ୍କର ଖଣ୍ଡା ଦେଖି ସେଇଠି ଆଜ୍ଞା ସେ ପଳେଇଲା ଆଜ୍ଞା, ରୋଡ ପଟେ ପଳେଇଲା।
କେଉଁଆଡ଼େ ଗଲା? ଚାଲିଗଲା ଦୂତ।
ହଁ ଆଜ୍ଞା। ଏ ନାହିଁ ଆଜ୍ଞା, ପିଲା ନାହିଁ
ଦୂତ, ଆରେ ଏମାନେ କିଏ ସେ?
ଆଜ୍ଞା। ମୋର ଏଇଟା ରଙ୍ଗ ଆଜ୍ଞା।
କାଇଁ ତମେ ସେଠୁ ଉଠିଲ?
ଉଠିବି ଆଜ୍ଞା?
ହଁ, ଉଠୁନ।
କଣ ଆଜ୍ଞା, କଣ କରିଦେଇଛ? ଚେଟଟା ଲାଗି ଯାଉଛି।
ନାଇଁ ନାଇଁ, ଉଠ, ଉଠିଲେ ଜଣା ପଡିବ।
କଣ ମନ୍ତ୍ର କରୁଛ? ଚେଟଟା ଲାଗି ଯାଉଛି ଆଉ ଉଠିବାକୁ ଚେଷ୍ଟା କରୁଛ, ହଉନି।
ଦୂତ, ଏମାନେ କିଏ ସେ?
ଏଇ ଏଇ ଏ ଠୁରି ବାଙ୍ଗିରି କେତେବେଳେ ମୋ ପଛ ପଟେ ପଳେଇଛି ମୁଁ କେଣେ ଜାଣିବି ହେ?
ଏଇ
ତତେ ମାରିବ ଲୋ ଆଜି, ତତେ ମାରିବ। କୋଉ ଅବସ୍ଥାରେ ମାରିବ ବୀରବାବୁ?
ହଇଲେ ଏ ଆଜ୍ଞା,
ତୁ ତ
ଅର୍ଜୁନ ଆଜ୍ଞା,
ଏମାନେ ସେମିତି ହଉଛନ୍ତି, ଆଙ୍କୁ ଯୋଗ୍ୟ ଆଉ।
ମହାପ୍ରଭୁ,
ତୁ ତ ଏମାନଙ୍କୁ ଅତି ଚଞ୍ଚଳ ବନ୍ଧନ କରାଅ।
ହଁ,
ଏ
ବନ୍ଦନ କରିବି?
ହଁ ହଁ
ମାରିବ ନହେଲେ ପିଲାକୁ ମାରିବ। କୋଉ ଅବସ୍ଥାରେ ମାରିବ?
ଦୂତ, ଗଣେଶଙ୍କୁ ଯେପରି ଅବସ୍ଥା କରାଇଥିଲା ସେପରି କରାହବ।
କୋଉ ଅବସ୍ଥାରେ ମାରିବ? ହଇରେ ପାୟା, ଗଣେଶ ଯୋଉ ଅବସ୍ଥାରେ ମରିଥିଲେ ପିଲାଙ୍କୁ ସେଇ ଅବସ୍ଥାରେ ମାରିବ।
ଓ
ଗଣେଶ କୋଉ ଅବସ୍ଥାରେ?
ଗଣେଶ ପେଟ ଅବସ୍ଥାରେ ମରିଥିଲେ।
ଅର୍ଜୁନ ହେଲେ କଣ କରିବ?
ଅର୍ଜୁନ ଆକୁ ପେଟ କରିକି ମାରି
ହଁ,
ନାଇଁ ରେ, ନାଇଁ ରେ, ଏମିତି କହିବା ଠିକ ହେଲେ।
ଏ ଯେ ଯମପୁର ବଡ ଭୟଙ୍କର, ଯେ ପଡିବ ବ୍ରତି ଯାଏ କି।
ଏଇ
ଆରେ ଏ ଯେ ଯମପୁର ଅଟେ ଭୟଙ୍କର, ପଡ଼ିବ
ପୁର ବଡ ଭୟଙ୍କର, ଯେ ପଡିବ ବ୍ରତି ଯାଏ କି। ଢେଣ୍ଡରା ଦିଆଇ ନଗ୍ରରେ ବୁଲାଇ ମାରି ଦିଅ ନେଇ ପ୍ରାଣିକି, ୟାକୁ ବାନ୍ଧିଲେ ଦୂତ ପାଶ ରାଣୀ କି ପଇତା ନକାଇ।
ତୁମ କରାଯାଇ ମାରିଦିଅ ଏବେ ମୋ ପାଶରେ ପତ୍ର ନକାଇ ଚିତରେ।
ମାରିବ,
ନିଶ୍ଚୟ
ମାର ମାର।
ମରିଯିବେ ଆଜ୍ଞା, ମରିଯିବେ।
ତ ମରିଯାଉ
ପିଲାଣ୍ଡିଆ ଯାକ ଆଜ୍ଞା।
ନିଶ୍ଚୟ। କଣ କହିଲୁ?
ନାଇଁ ନାଇଁ ରେ, ଆରେ ନାଇଁ।
ତାର ନାହିଁ, ଏଇଟାର ଷଣ୍ଡ ପ୍ରକୃତି ଟିକେ ଅଛି ରେ।
ଓ କି ଚଲୋ
କୁଆଡେ ଗଲା ଦେଖରେ ଟିକେ।
ପିଲା କୁଆଡ଼େ ଯିବ ଲୋ? ଆର ତ ନାଇଁ, ତତେ ମାରି ପାଇଲାନି, ତୁ ହଟଲିକି ପଳେଇଲୁ। ଏ ଚାରି ତଳାଟିଆ ଗଳି ଫୁସ୍ ପାତାଳି ସୀତା ପାତାଳି ହେଇଗଲା ରେ ପୁଅ, ଗଲା।
ଆଜ୍ଞା, ଏମାନଙ୍କୁ ବନ୍ଦନ କରିବି,
ନିଶ୍ଚୟ
ହଁ,
ତାହେଲେ ମତେ ଦଉଡ଼ି ଖଣ୍ଡେ ଦିଅ।
ଦୂତ, ଆମ୍ଭେ କଣ ଦୌଡ଼ି ଦେବୁ?
ଏ ନାଚ ନାଚ ବନ୍ଦ କର।
କଣ ହେଲା, କଣ ହେଲା, କଣ ହେଲା?
ହେଲା ବେଲେ ଆମ ଅର୍ଜୁନ ଦୌଡ଼ି ଦବ, ଆମକୁ ସବୁ ପୁଲିସ ବାନ୍ଧିକି ନବ।
ହଁ,
ଏଠି ନାଚ କିଏ କରିବ?
ଓହୋ, ଅର୍ଜୁନ ଦୌଡ଼ି ଦବ, ବାଜା ହେଲା ବିଷ ଖାଇବ,
ହଉ, ଆମକୁ ବାନ୍ଧିକି ନବ ପୁଲିସ।
ହଇରେ ଏ ବାଇଆ,
ପୁଲିସ।
ଓ
ତତେ ସେଥିପାଇଁ ବାଇଆ ବୋଲୁଛନ୍ତି।
କଣ ବାୟା?
ହଇରେ, ମୁଁ ଦଉଡ଼ି ବୋଇଲେ ତୁ କଣ ବିଷ ଦଉଡ଼ି ବୋଲି ଭାବିଛୁ?
ହଁ,
ନାଇଁ ଲୋ, ଏ
ନାଇଁ ରେ, ଏଇଟାକୁ ବନ୍ଦନ କରିବା ପାଇଁ ଜୋତା କି ପଲପ କଣ ଦେବେ?
ଜୋତାଟା ଦେ, ଜୋତାଟା
ଓ ଜୁତାରେ
ହେଲୋ, ଏ ସେଟା କଣ, ସେଟା କଣ?
ଏଇଟା ଅର୍ଜୁନର ଚିପିଲି।
ହଇରେ
ଏଇ
ହଇରେ ବାଇଆ,
ଓ
ଚିପିଆ ତତେ ଭଲ ଲାଗୁଛି କି?
ମୁଁ ତତେ ପିଲାଟିକି ବନ୍ଦନ କରିବା ପାଇଁ ଜୋତା ପଲପ ମାଗିଲେ ତୁ ପିନ୍ଧିବା ଜୋତା ଆଣି ଦଉଛୁ।
ହଁ, ଆଉ କଣ?
ହଇରେ, ବାନ୍ଧିବା ପାଇଁ ରସି ନାଇଁ କିରେ ରସି?
ଓ ରେ ଆରେ ହଁ ହଁ, ଏ ତୁ ଏବେ
ହଇରେ, ଏଇଟା ଆଣିଲୁ ଯେ, ଏ ବାଇଆ ଶୁଣେ ଶୁଣେ ଶୁଣେ, ଏଇଟା ଆଣିଲୁ ଯେ ପାକଳ ହେଇନି ବାପା।
ପାକଳେଇବି କାଇଁ ଟିକେ ଗୋଟେ ଏ ଗାଁରେ ଗୋଟେ ପିଲାଟି କାଢିଆ।
ନେ, ପାକଳ କାହିଁ କରୁଛୁ? ଥା ଥା, ଆମ ଆଜ୍ଞା ସହିତ ଆଗେ କାହିଁ ଧରନ୍ତି ଆଜ୍ଞା।
ହଁ ଆଜ୍ଞା, ସହିତ
ବାଟେ ତମ ଆଜ୍ଞା ପାକଳ କରିବେ ଯେ କେବେ ପାଳକତାକୁ ଯାଇଛନ୍ତି ନା ଚୁରେଇବାକୁ?
ହଁ, ଏ ଝିଅ, ଏ କିଏ ଦେଖୁ ନ ଦେଖୁ, ଆଲୋ ଝିଅ, ତୁ ତ ଦେଖିଛୁ ଆମ ଆଜ୍ଞା କେତେ ପାଳରେ ଲୁଳି କରିଛନ୍ତି।
କଣ ହେଲା? ହଁ ହଁ, ମୁଁ ଦେଖିଛି।
କେତେ ଗୁଡା କେତେ ବହିବାଣ ଡେଇଁକି ଯାଇଛି ରେ, କେତେ ବହିବାଣ ଡେଇଁକି ଯାଇଛି।
କାହିଁକି ବୋଇଲେ ଏଇଟାକୁ ଯେତେବେଳେ 5 ବର୍ଷ ହେଇଥିଲା ଆମ ଆଜ୍ଞା ରଖିଥିଲେ, ଜାଣିଛନ୍ତି?
ହଁ ହଁ ହଁ, ଆକୁ ହଁ
ଏ ପିଲାକୁ ମୁଁ ରଖିଥିଲି, ହେଲେ ଆମ ଆଜ୍ଞା ସହିତ ପିଲା କେତେ ଥର ଲୁଳି ଧରିଛି।
ହଁ ହଁ, ପାକଳେଇଛି ଇଏ କେତେ
ଲୁଳି କଲା।
କାଇଁ
ତୁମ ଗଳିରେ